କଳାହାଣ୍ଡି ଜିଲ୍ଲା ନାଗରିକ ବିକାଶ ସଂଗଠନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଓଡ଼ିଶା ଶ୍ରମଜୀବୀ ମଞ୍ଚ ଓ ଓଡ଼ିଶା ମହିଳା ଶ୍ରମଜୀବୀ ମଞ୍ଚ ଆନୁକୂଲ୍ୟରେ କଳାହାଣ୍ଡି ଜିଲ୍ଲା ନାଗରିକ ବିକାଶ ସଂଗଠନ ପକ୍ଷରୁ ଶୁକ୍ରବାର କାଉଡୋଳାଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀ ସଭାରେ ସଂଗଠନର ଜିଲ୍ଲା କାର୍ଯ୍ୟକର୍ତ୍ତା ଗୌରବ ସୁନାନୀ ଯୋଗଦେଇ କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ବିଭିନ୍ନ ଧାରା ବିବରଣୀ ଆଦି ପ୍ରଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ଚକ୍ରଧର ବେସରା, ସମ୍ମାନିତ ଅତିଥି ଭାବରେ କାଉଡୋଳା ପଞ୍ଚାୟତ ସମିତି ସଭ୍ୟା ବୈଦେହୀ ବେସରା, ନାୟବ ସରପଞ୍ଚ ଜୟନ୍ତୀ ବେସରା ଓ ଅଞ୍ଚଳର ବିଶିଷ୍ଟ ସମାଜସେବୀ ହୃଷିକେଶ ବେସରା ଓ ସାମ୍ବାଦିକ ତ୍ରୈଲୋକ୍ୟ ବେସରା, ବଂଶୀଧର ବେସରା ଯୋଗଦେଇ ନାଗରିକ ବିକାଶ ସଂଗଠନର ଏଭଳି ଏକ ମହତ୍ କାର୍ଯ୍ୟକୁ ପ୍ରଶଂସା କରି ଆଗକୁ ସହଯୋଗର ହାତ ବଢ଼ାଇବା ପାଇଁ ମତ ପ୍ରକାଶ କରିଥିଲେ। ଗ୍ରାମାଞ୍ଚଳରେ ଥିବା ବିଭିନ୍ନ ସମସ୍ୟାଗୁଡ଼ିକୁ ବୁଲି ଦେଖି ସେସବୁକୁ ଚିହ୍ନଟ କରି ପ୍ରଶାସନ ତଥା ସରକାରଙ୍କଠାରେ ଉପସ୍ଥାପନ କରିବା ଥିଲା ସଂଗଠନର ମୂଳ ଲକ୍ଷ୍ୟ। ଏହି ସମ୍ମିଳନୀରେ ସଂଗଠନର କୋକସରା ବ୍ଲକ କୋଅର୍ଡିନେଟର ଉପେନ୍ଦ୍ର ସୁନାନୀ, ଧର୍ମଗଡ଼ରୁ ଜଗନ୍ନାଥ ଶଗଡ଼ିଆ, ଗୋଲାମୁଣ୍ଡାରୁ ପବିତ୍ର କୁମାର ବେସରା, ଜୟପାଟଣାରୁ ଗୋକୁଳ ଛତ୍ରିଆ ଏବଂ ଜନସାଥୀ ଭାବରେ ମୁକ୍ତା ଠାକୁର, ହେମକ୍ଷା ମାଳିନୀ ନାୟକ, ଅକ୍ଷୟ କୁମାର ଖମାରୀ, ପରଶୁ ଠାକୁର ଏବଂ ଝସକେତନ ହରିଜନ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ କୋକସରା ବ୍ଲକ ଜନସାଥୀ ତ୍ରିନାଥ ବେସରା ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। କୋକସରାରୁ ତ୍ରିନାଥ ବେସରାଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ମୁଖ୍ୟ କର୍ମକର୍ତ୍ତା ପଚାରି ବୁଝିବା ଏ ବିଷୟରେ ସେ କ'ଣ କହୁଛନ୍ତି। ସାର୍, ଆପଣଙ୍କ ପରିଚୟ?
ହଁ, ମୋ ନାଁ ଗୌରବ ସୁନାନୀ। ମୁଁ ନାଗରିକ ବିକାଶ ସଂଗଠନର କାର୍ଯ୍ୟକର୍ତ୍ତା।
ସେମାନଙ୍କର ଏହି ଯେଉଁ ଲକ୍ଷ୍ୟ ରହିଛି, ତାହାକୁ ଆମେ ନିଶ୍ଚିତ ଭାବରେ ନାଗରିକ ସମାଜ ସହୃଦୟ ସହିତ ସମର୍ଥନ କରିବୁ ଏବଂ ଗାଁ ଗାଁରେ ଏହି ବିକାଶ ସଂଗଠନ, ନାଗରିକ ବିକାଶ ସଂଗଠନର ବାର୍ତ୍ତା ଆପଣମାନେ ଯେଉଁ ଲକ୍ଷ୍ୟ ନେଇ ଆସିଛନ୍ତି, ତାହା ଆମେ ମଧ୍ୟ ପହଞ୍ଚାଇବୁ ଏବଂ ଆଗାମୀ ଦିନରେ ଗାଁ ଗାଁ ଗ୍ରାମାଞ୍ଚଳ ସ୍ତରରୁ ସହରାଞ୍ଚଳ ଯାଏଁ ଯେଉଁଗୁଡ଼ିକ ସମସ୍ୟା ରହିଛି, ତାହାକୁ ଆମେ ସରକାରଙ୍କ ଠାରେ ଉପସ୍ଥାପନା କରିବା ପାଇଁ ଆମେ ମଧ୍ୟ ଆପଣମାନଙ୍କ ସହିତ ଜଡ଼ିତ ହୋଇ ରହିବୁ ଏବଂ ତାହା କେମିତି କାର୍ଯ୍ୟକାରୀ ହେବ ସେଥିପ୍ରତି ଆମେ ସଦା ସର୍ବଦା ଚେଷ୍ଟା କରିବୁ ଏବଂ ଆମର ଅଧିକାର ପାଇଁ ଆମେ ସରକାର ସହିତ ଲଢ଼େଇ କରିବୁ। ଏତିକି କହି ମୁଁ ମୋ ବକ୍ତବ୍ୟ
ଆମେ ଗୋଟେ ସାମ୍ବାଦିକ ସମ୍ମିଳନୀ କରୁଛୁ ଆଉ ଏଇ ସାମ୍ବାଦିକ ସମ୍ମିଳନୀରେ ଆମେ ହାଇଲାଇଟ୍ କରିବା ଲାଗି ଇଚ୍ଛା କରୁଛୁ ଯେ ବିଭିନ୍ନ ସମସ୍ୟା।